ଫ୍ରେଣ୍ଡସ୍, ଆଜି ଟିକେ ବୁଲିଯିବାକୁ ଇଛା ହେଲା, ସେଥିପାଇଁ କି ଜିଜୁଙ୍କ ପାଖକୁ ଯାଉଛି। ଜିଜୁ ଆସିଛନ୍ତି ଗୋଟେ ଜାଗାକୁ, ସେଇଠି ଯାଉଛି ଦେଖା କରିବା ପାଇଁ, ତାଙ୍କୁ ଭେଟିବି। ଆଉ କେଉଁଠିକି ଯାଉଛି, ଜାଗାର ନାଁଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଚାଲନ୍ତୁ, ମୁଁ ବସ୍କୁ ଅପେକ୍ଷା କରିଛି, ବସ୍ରେ ଚଢ଼ିଲା ଆସିକି ଆପଣଙ୍କୁ କହିବି। ଓକେ, ଦେଖନ୍ତୁ, ମୁଁ ବସ୍କୁ ଅପେକ୍ଷା କରିଛି। ଏପଟେ ଆମର ଟୁଇଁ ତା ଭାଇ କେମିତି ଚଲେଇଛନ୍ତି ତାଙ୍କ କାମ ଦେଖନ୍ତୁ। କ'ଣ ଚାଲିଛି? ଚଲା ଚାଲିଛି। କ'ଣ ଚଲା ଚାଲିଛି? ଓହୋ, ପୁଅକୁ ଚଲାଉଛ। ଦେଖନ୍ତୁ, ସେ ତାର ପୁଅକୁ ଚଲାଉଛି, ତା ଭାଇକୁ। ଟୁଇଁର ଭାଇ ଗୋଟେ ଅଛି ସାନଟେ। ଦେଖନ୍ତୁ, ମୁଁ ବସ୍କୁ ଅପେକ୍ଷା କରୁଛି। ଖରା ପ୍ରବଳ ହେଉଛି, ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଟିକେ ଯାଉଛି। ଆଉ ଦେଖନ୍ତୁ, ବସ୍ ବି ଆସିନି, ବହୁତ ଟାଇମ୍ ହେଲାଣି, ଅପେକ୍ଷା କରିଛି ଆଉ।
ଦେଖନ୍ତୁ, ବସ୍ ପଳେଇ ଆସିଲା। ମୋତେ ବୋଉ ଛାଡ଼ି ଆସିଛି ରୋଡ଼କୁ। ବହୁତ ଖରା ହେଉଛି ଆଜି। ଆଜି ପୁରା ମୁଁ କଳା ପଡ଼ିଯିବି ଯାହା ଲାଗୁଛି। ଆଉ
ବସ୍ରେ ବସି ପଡ଼ିଲି। ଚାଲନ୍ତୁ, ଆଜି ବୁଲିଯିବା। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି କେଉଁ କେଉଁ ଗାଁ ଦେଇକି ମୁଁ କୋଉଠିକି ଯାଉଛି। ଲାଷ୍ଟ ପର୍ଯ୍ୟନ୍ତ ଜାଣିବେ ମୁଁ କାହାକୁ ଦେଖା କରିବାକୁ ଯାଉଛି, କୋଉଠିକି ଯାଉଛି।
ଦେଖନ୍ତୁ, ଇଏ ଆମର ଶୀତଳେଶ୍ୱର ମନ୍ଦିର ଭିତରକୁ ଯିବା ଏଣ୍ଟ୍ରି ଗେଟ୍। ଏଇଟା ଏବେ ନୂଆ ତିଆରି ହେଉଛି, ତ ଡେରି ହେଲାଣି। ଏବେ ଆମେ ପଳେଇ ଆସିଲୁ ଢାବା। ଢାବାରେ ବି ଆମେ ବନ୍ଧୁବାନ୍ଧବ ଟିକେ ଖାଇବା ଘରମାନେ ଛୋଟ ଘର। ସେଠି ଢାବା ହୋଟେଲ ଅଛି, ସେଠି ଯଦି ଆସିବେ। ବୋଧେ ପଦମ ସାଙ୍ଗ ଭଳିଆ ଲାଗୁଛି। ସେଥିପାଇଁ ପଦମ ସାଙ୍ଗ ଆସିଲେ, ପଦମ ସାଙ୍ଗ ନାଁଟା ଅଜବ ଲାଗୁଛି ଆଉ।
ଚାଲେ ଭାଇ।
ହୁଁ।
ସିଆଡ଼େ ରହିଲେ ତୁ ଆରାମରେ ଠିଆ ହେଇପାରିବୁ।
ହୁଁ।
ପଳେଇ ଆସ, ପଳେଇ ଆସ।
ହେଉଛି
ଓଏ ସୌରଭ, ଆସ, ବାଟା ଗୁଡ଼ା ଆସ।
ଠାକୁରଙ୍କ ପାଇଁ କିନ୍ତୁ
ତୁଇ ବସଷ୍ଟାଣ୍ଡରେ ବୋଲେ ତୋତେ କୋଉଟା ତୁଇ କାଇଁ ଶୁଣବା ନାଇଁ ଟିକେ ଯା। ବାରମ୍ବାର।
ଏଇଟା ଆମର ବାଲିଗୁଡ଼ା ମାର୍କେଟ। ଏଠି ସବୁ ଜିନିଷ ଅଛି, କୋର୍ଟ, ପାର୍କ ଫାର୍କ ସବୁ ଅଛି। ସବୁ ଅଛନ୍ତି। ଏଇଟା ଏଣ୍ଟ୍ରିଟା, ଏଇଟା ଆମର କନକ ଭବନ। ଏଇଟା ହେଉଛି ଆମର ମେଡ଼ିକାଲ, ବାଲିଗୁଡ଼ା ମେଡ଼ିକାଲ, ଉପଜିଲ୍ଲାପାଳ ଏଇଟା।
ଜାଣିଥିଲି ଆଗରେ।
ତ ସେ ତାଙ୍କୁ ଖୋଜି ଖୋଜି ଆସିଥିଲେ।
ହଁ ନା, ଏବେ ଥଣ୍ଡା ପାଣି ମୁଁ ଦେଖୁନ।
କାଇଁ ଗରମ ହେଇଗଲାଣି।
ଗରମ ହେଇଗଲାଣି, ପିଇଲି।
ପାଣି ଧରିଥିବା।
ଏ କଇଁଚି ରିପେୟାରିଂ ପାଇଁ ମୁଁ ଆସିଥିଲି, କଇଁଚି ଅର୍ଡ଼ର କରିବା ପାଇଁ। ତ ପଚାରି ବୁଝି ଯାଇଛନ୍ତି ଆଉ ତ ନନା କଲେ କଇଁଚି ହେବନି କହିଲେ ହସି ହସି ଆସିଛନ୍ତି।
ହବନି।
ଚେୟାରଟା ନେଇକି ପକେଇ ବସ ଛାଇରେ।
ହଁ, ମୋର ପଡୁଛି ଏଇଠି, ଇଏ କରିଦେବି କଣ ହେଲା?
ଧରି ପକେଇଦେବି। ବ୍ରହ୍ମପୁରରେ ଆଗ ପକେଇଥିଲି, ମନେ ଅଛି?
ହୁଁ।
ବ୍ରହ୍ମପୁରରେ ଆଗ 2 ଜଣ ଯାକ ପକେଇଥିଲି।
ହଁ ପରା।
ହଁ, ତାପରଠୁ ଆଉ ପକେଇଛି।
ଏବେ ଷ୍ଟାର୍ଟ ହେଲା ନା।
ଖାଇବାକୁ ଦଉଛି। ନିଅ, ଟିକେ ପିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଜିଜୁ। ଆଜି ମୁଁ ଆସିଥିଲି, ଆପଣଙ୍କୁ କହିଥିଲି ଭିଡ଼ିଓ ମାଧ୍ୟମରେ ଜଣେଇବି। ମୁଁ ବାଲିଗୁଡ଼ା ଆସିଥିଲି ଜିଜୁଙ୍କ ପାଖକୁ, ଜିଜୁଙ୍କୁ ଦେଖା କରିବା ପାଇଁକି। ଦେନ୍ ମୋର ବି କିଛି ଅଲଗା କାମ ବି ଥିଲା। କାମ ବି ଦେଖିଥିବେ, ମୋ ମୋବାଇଲ ଟିକେ ମୋର ଟିକେ କାଚ ପକେଇବାର ଥିଲା, ସେଇଟା ପକେଇଲି। ସୋ କେତେ କେତେ କାମ କରିଦେଇଛି। ଦେଖନ୍ତୁ, ଆମେ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ଜିଜୁଙ୍କ ନୂଆ ଘର, ବାଲିଗୁଡ଼ା। ଦେଖନ୍ତୁ, ମୋ ଦିଦି ଏଇଠିକି ଆସିନି, ଆସିବ ଆଉ। କରିଦିଏ ଟିକେ।
ଦେଖନ୍ତୁ, ନୂଆ ଘର, ସେଥିପାଇଁ ନୂଆ ନୂଆ ଦେଖାଯାଉଛି। ପୁରୁଣା ହେଲେ ପୁରୁଣା ଦେଖାଯିବ। ଇଏ ଆମର ଟିଭି ଲାଗିଛି। ଏଇଟା ଦିଦିର ରୁମ୍। ଏଠି ସିଫ୍ଟ ହେଇନି, ସେଥିପାଇଁ ଖଟ ଫଟ କିଛି ଆସିନି। ଏଇଟା ଡାଇନିଂ ରୁମ୍, ଦେନ୍ ଏଇଟା କିଚେନ୍ ରୁମ୍। ଦେଖନ୍ତୁ କେତେ ମସ୍ତ ହେଇଛି ନା? ଦିଦି ଆସିଲେ ପୁରା ଖୁସି ହେଇଯିବ। ଏଇଟା ଆହୁରି ଏଇଟା ଅଗଣାଟା ଦେଖନ୍ତୁ, ଏଇଟା ବାରି। ଗଛ ବି ଲଗେଇଛନ୍ତି। ଦେଖନ୍ତୁ, ଗଛ ବି ଲଗା ଷ୍ଟାର୍ଟ କଲେଣି ଜିଜୁ। ଦିଦି ଆସିଲେ ତ ପୁରା ଫୁଲ ତୋଳିବ, ଫଳ ଖାଇବ। ଆଉ ପୁରା ଡାଉନ୍ ପଡ଼ିଗଲାଣି। ଖରା ପ୍ରବଳ ଆଜି ଟିକେ, ସେଥିପାଇଁ ଧୁଆ ଧୁଇ ହେଇଯାଉଛି। ପୁଣି ରିଟର୍ଣ୍ଣ କରିବାର ଅଛି ଘରକୁ। ପ୍ରବଳ ଖରା ଆଜି। ମୋ ଦିଦି ଆସିଲେ ପୁରା ଖୁସି ହେଇଯିବ। ତାଙ୍କ ଗାଁ ଘରଟା ଟିକେ ମାଟି ଟାଇପ୍ର ଘର, ଏଇଟା ଟିକେ ହେଇଯାଇଛି ନା ଟିକେ, ସେ ପୁରା ଖୁସି ହେଇଯିବ। ଆମେ ଖାଇବା ପିଇବା କରୁ, ଖାଇଲା ଆସି ଦେଖିବ। ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ରିଟର୍ଣ୍ଣ କରିବି ମୁଁ। ଜିଜୁ ବାହାରୁଛନ୍ତି, ମୁଁ ମୋ ଘରକୁ ରିଟର୍ଣ୍ଣ କରିବି। ବସ୍ ୱେଟିଂରେ ରହିବୁ ଆମେ। ଆସିଲା ସେ ଯେମିତି ବସ୍ ୱେଟିଂ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ବସ୍ରେ ବସିଲି। ପୁରା ଟାୟାର୍ଡ଼ ହେଇଯାଇଛି, ଭିଡ଼ିଓ କରିବା ବି ମୁଣ୍ଡରେ ନାହିଁ, ତଥାପି କହୁଛି। ଦେଖନ୍ତୁ, ପୁରା ପବନ ବାଡ଼ଉଛି, ଜଙ୍ଗଲ ଏରିଆ କି ନାହିଁ, ପବନ ବାଡ଼ଉଛି। ଘରକୁ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ପୁରା ଟାୟାର୍ଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲି। ଘରେ ପହଞ୍ଚିଗଲି, ବହୁତ ଟାୟାର୍ଡ଼ ଅଛି, ତ ବାଏ ବାଏ, ଆଉ କିଛି କହିପାରିବିନି।